45 ବର୍ଷ ବୟସରେ ଅନ୍ୟ ପୁରୁଷକୁ ମନ ଦେଇ ବସିଲା ମହିଳା। କଥାରେ ଅଛି, ପ୍ରେମର ଲଡୁ ଯିଏ ଖାଇଲା ସିଏ ଫସିଲା, ଯିଏ ନ ଖାଇଲା ସିଏ ଫସିଲା। 18 ବର୍ଷ ପିଲାର ମା ଭୁଲିଗଲା ସାଂସାରିକ ମୋହ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନାର ଗୋତମରା ଗ୍ରାମର ଜଣେ 45 ବର୍ଷ ବୃଦ୍ଧା ମହିଳା ନିଖୋଜ ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ବର୍ଗ। ଆଜି ଏହି ମହିଳା ଜଣକ ପୁରୁଷ ସହ ଆସି ଥାନାରେ ପହଞ୍ଚିଥିଲା। କଥା ବୁଝୁବୁଝି କରିଲା ବେଳେ ଜଣାପଡ଼ିଲା କି ମହିଳା ସେହି ଗ୍ରାମରେ ରହୁଥିବା ଜଣେ ସମବୟସ୍କ ଯୁବ ପୁରୁଷ ବନ୍ଧୁକୁ ମନ ଦେଇ ବସିଛନ୍ତି। ତା ପାଇଁ ସେ ସବୁ ପୂର୍ବ ସଂସାରକୁ ଛାଡ଼ିବା ପାଇଁ ମଧ୍ୟ ରାଜି। ସେ ପୁରୁଷ ବନ୍ଧୁ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ବେଲଟିଗିରି ଗ୍ରାମର କର୍ଣ୍ଣ ସାମଲ। କର୍ଣ୍ଣ ଗୋତମରା ଗ୍ରାମରେ ଆଜିକୁ 30 ବର୍ଷ ହେବ ରହୁଥିଲେ। ଜଗବନ୍ଧୁ ସାହୁ ଓ କର୍ଣ୍ଣ ସାମଲ ଭିନ୍ନ ବୟସରେ ହୋଇଥିଲେ ମଧ୍ୟ ଅତି ଉତ୍ତମ ବନ୍ଧୁ ପରି ସଂସାରରେ ଚଳୁଥିଲେ। ଜଗବନ୍ଧୁଙ୍କ ସ୍ତ୍ରୀ ଓ କର୍ଣ୍ଣ ଦୁହେଁ ମିଶି ଜଗବନ୍ଧୁକୁ ଧୋକା ଦେଇଥିଲେ। ଜଗବନ୍ଧୁର ସ୍ତ୍ରୀ ଶାନ୍ତିଲତା ପ୍ରାୟ 20 ବର୍ଷର ବୈବାହିକ ଜୀବନକୁ ଭୁଲିବା ସହ 18 ମାତୃତ୍ୱକୁ ମଧ୍ୟ ଭୁଲି ଯାଇଛି ରାକ୍ଷସୀ ମା। ଆଜି ପୁଅ ଯେତେ ଚେଷ୍ଟା କରୁଥିଲା ମାକୁ ଫେରି ପାଇବା ପାଇଁ, କିନ୍ତୁ ମା ପୁଅକୁ ଭୁଲିଯାଇ ପ୍ରେମକୁ ଆଦରି ନେଲା। ଶେଷରେ ନିଜ ଭିତରେ ଲେଖାପଢ଼ା କରି ବୃଦ୍ଧା ପ୍ରେମିକ ପ୍ରେମିକା ନିଜ ବାଟରେ ଯିବା ସହ ବାପା ପୁଅ ଖାଲି ହାତରେ ଘରକୁ ଫେରିଛନ୍ତି।